ସମସ୍ୟା ଶୁଣିଲା ମାତ୍ରେ ନେଉଛନ୍ତି ଆକ୍ସନ। ଦାନା ବାତ୍ୟାର ମହାମୁକାବିଲା ପାଇଁ ଦିନରାତି ଏକ କରିଦେଇଥିଲେ। ତୁରନ୍ତ ଅସୁବିଧା ଶୁଣି ପଦକ୍ଷେପ ନେଉଛନ୍ତି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏବେ କୋରେଇ ବିଡିଓଙ୍କ କାର୍ଯ୍ୟକୁ ନେଇ ସବୁଆଡେ ଚର୍ଚ୍ଚା ଶୁଣିବାକୁ ମିଳୁଛି। ତିଳୋତ୍ତମା ଜେନାଙ୍କ ଦୁଃଖଭରା କାହାଣୀ ଆମ ରିପୋର୍ଟର୍ସ ଟୁଡେରେ ପ୍ରସାରଣ ହେବା ପରେ ଆମ ପ୍ରତିନିଧି କୋରେଇ ବିଡିଓ ଅବନୀକାନ୍ତ ସାହୁ ଓ କୋରେଇ ବସ୍ ସବ୍ୟସାଚୀ ବେହେରାଙ୍କୁ ଯୋଗାଯୋଗ କରିଥିଲେ। ଦୁଃଖଭରା କଣ୍ଠରେ କିପରି ତିଳୋତ୍ତମା ଗୁହାରି କରୁଛନ୍ତି ସେ ବିଷୟରେ ଅବଗତ କରାଇଥିଲେ। ସମସ୍ୟା ଶୁଣି ଯଥାଶୀଘ୍ର ସମସ୍ୟା ଦୂର କଲେ କୋରେଇ ବିଡିଓ। କୋରେଇ ବ୍ଲକ କାଚରସାହି ପଞ୍ଚାୟତର ତିଳୋତ୍ତମା ଜେନା ଦିବ୍ୟାଙ୍ଗ ମହିଳାଙ୍କୁ ପ୍ରଦାନ କଲେ ଟ୍ରାଇସାଇକେଲ। ଦିବ୍ୟାଙ୍ଗ ମହିଳା ଟ୍ରାଇସାଇକେଲ ପାଇବା ପରେ କୋରେଇ ବିଡିଓଙ୍କୁ ଆଶୀର୍ବାଦ ସହ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ତିଳୋତ୍ତମା ଜେନା କହୁଛି। କୋରେଇ ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ। ଆଉ ମୁଁ 70, 60, 70 ବର୍ଷ ହେଲା ଗାଡ଼ି ପାଉଥିଲି। ମୁଁ କହିଲା କ୍ଷଣି ମୋତେ ଗାଡ଼ି ଖଣ୍ଡେ ଦେଲେ।
ମାନବିକତା ଦେଖାଇଲେ କୋରେଇ ବିଡିଓ। ଏଭଳି ବ୍ୟକ୍ତି ବିଶେଷକୁ ଆମ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ସତରେ ଆଜିର ଦୁନିଆରେ ଏଭଳି ସଚ୍ଚୋଟ ଓ ପରୋପକାରୀ ଅଫିସର ପାଇଁ ଚାରିଆଡ଼େ ଚର୍ଚ୍ଚା। ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।